ଗୋଟିଏ ଗାଁରେ ସୁଲେଖା ନାମକ ଆଳସୀ ସ୍ତ୍ରୀଟିଏ ରହୁଥିଲା। ସେ କିଛି ବି କାମକୁ ଆଳସୀରେ ମନା କରି ଦଉଥିଲା। ଗୋଟିଏ ଦିନ ସୁଲେଖା ସ୍ୱାମୀ କହେ, କଥା କଣ ସୁଲେଖା, ସିରିଫ 3 ଦିନ ହେଲା ଦିନ ରାତି ଭାତ ଖାଲି କରୁଛ, ରୁଟି ଗୋଟିଏ ଥର ବି କରିନ। ସୁଲେଖା କହେ, କିଛି ବି ତ ବନେଇଛି, ମୋ ପାଖରେ ତ କିଛି କାମ ବି ନାହିଁ, ଦିନ ସାରା ଥକି ଯାଉଛି, ଆଉ ରୁଟି କେମିତି ବନେଇବି? ଗେହୁଁ ତ ଏମିତି ପଡ଼ିଛି, ତାହାକୁ କିଏ ସଫା କଲେ ତ ପିସିକି ରୁଟି ବନେଇବି। ତମ ପାଖରେ ତ ଟାଇମ୍ ବି ନାହିଁ, ଦିନ ସାରା ମୁଁ ଘରେ କାମ କରୁଛି। ସୁଲେଖା ସ୍ୱାମୀ କହେ, ତମେ ଅଟା ବି ପିସିନ, ମତେ ହେଇ କାମ କରିବାକୁ ପଡ଼ିବ। ଆଚ୍ଛା ଯାଅ, ମୋ ପାଇଁ ଲେମ୍ବୁ ପାଣି ନେଇକି ଆସ, ଗରମ ହଉଛି ବହୁତ ଆଉ ଝାଳ ବୋହି ଯାଉଛି। ସୁଲେଖା କହେ, ଆଚ୍ଛା ଗରମ ତ ଖାଲି ତମକୁ ଲାଗୁଛି, ମତେ ତ ଲାଗୁନି। ମୁଁ ବି ତ ଏବେ ରୋଷେଇ ଘରରୁ ଭାତ ଡାଲି ବନେଇକି ଆସୁଛି, ଏବେ ହିଁ ବସିଛି, ଏବେ ହିଁ ଗୋଟେ ମିନିଟ ବି ହେଇନି, ତମେ ଆସୁ ଆସୁ ମୋ ଉପରକୁ ଅର୍ଡର ଦଉଛ। ଯାଅ, ତମେ ହିଁ ବନେଇବ ଲେମ୍ବୁ ପାଣି, ହଁ ମୋ ପାଇଁ ବି ବନେଇବ। ଏ କେମିତି ଆସି ସ୍ତ୍ରୀ ମୋ ଭାଗ୍ୟରେ ପଡ଼ିଗଲା, ଯେବେ ବି କାମ କହ ସାଙ୍ଗେ ସାଙ୍ଗେ ମନା କରିଦଉଛି। ସୁଲେଖା କହେ, ତମେ ଯାହା ବି କହୁଛ ସବୁ ଶୁଣେଇ ଦଉଛି। ରାତିର ଖାଇବା ଆଜି ତମେ ହିଁ ତିଆରି କରିବ, ମୁଁ ବି ହାତ ଟିକେ ବି ଲଗେଇବିନି। ଦିନ ସାରା କାମ ଏଇଠି ସେଇଠି କାମ କରୁଛି, ମୋ ହାତ ତ ଲମ୍ବା ନାହିଁ କି ମୁଁ ବସିକି ସବୁ କାମ କରିବି ଏପଟେ ସେପଟେ। ଠିକ ଅଛି, ତମେ ହିଁ ଆଜି ତିଆରି କରିବ, ମୁଁ ଏଇଠି ବସିଲି ଆଉ ଉଠିବିନି। ଏମିତି ଗୋଟେ ଦିନ କହେ। ସୁଲେଖା ଅଟା ପିସେଇ ଦେଇଛି, ଏବେ ତ ରୁଟି ବନେଇବ। ସବୁଦିନ ଭାତ ଖାଇ ଖାଇ ମୋ ପେଟ ପେନ୍ ହେଇଯାଉଛି, କି ଏଇଟା ବି ମୁଁ କରିବି? ସୁରେଖା କହେ, 2 ଦିନ ଭାତ କ'ଣ ଖାଇଦେଲ, ତମେ ତ ମୋ ପଛରେ ହିଁ ପଡ଼ିଗଲ। ମୁଁ ବି ତ ଭାତ ଖାଇଛି, ମୋତେ ତ କିଛି ହେଲା ନାହିଁ। ତମେ ତ ଏମିତି କହୁଛ, ସାରା ଦିନ ରୋଷେଇ ତମେ କରୁଛ, ମୁଁ କିଛି ସମୟ ପାଇଁ ରେଷ୍ଟ କରିବାକୁ ଯାଉଛି, ତାପରେ ଫ୍ରି ହେଲେ କରିବି। ସୁଲେଖା ସ୍ୱାମୀ ଭାବେ ଆଉ କହେ, ଭାତ ଜଲ୍ଦି ହେଇଯାଉଛି, ରୁଟିଟା ଟାଇମ୍ ଲାଗୁଛି। ଆଲସି କେହିକା ପାଣି ଗ୍ଲାସ ବି ତା ହାତକୁ ଉଠାଯାଉନି। ଆଲସି କେହିକା। ସୁଲେଖାକୁ ଆଲସିର ରୋଗ କେବେ ଯିବ କିଏ ଜାଣିଛି। ସୁଲେଖାର ଆଲସି କଥାକୁ ନେଇ ବହୁତ ବ୍ୟସ୍ତ ରହୁଥିଲା। ସୁଲେଖା କହେ, ଦିନ ସାରା ଚାଲି ଚାଲି ମୋ ପାଦର ପେନ୍ ହେଇଯାଉଛି, ଏବେ ଆସିବେ ଆଉ କହିବେ, ସୁଲେଖା ଚା ବନେଇଛ କି ନାହିଁ? ସୁରେଖା ସ୍ୱାମୀ କହେ, ସୁରେଖା ମୋ ଚା ବନେଇଛ ବେଲେ ନେଇକି ଆସ। ସୁଲେଖା କହେ, ମୁଁ ଚୁଲିରୁ ଉଠିକି ଆସିପାରିବି ନାହିଁ, ତମେ ହିଁ ନେଇ ଆସ। କି ମୁଁ ଯାଦୁରେ ତୁମ ହାତକୁ ଲମ୍ବା କରିଦେଇ ପାରିବି ନାହିଁ କି ପଶି ପଶି ସବୁ କାମ ମୁଁ କରିନେବି। କେତେବେଲେ ବି ଚା ମାଗୁଛ, ତାପରେ କ'ଣ କାମ ପଡ଼ିଯିବ। ତମକୁ ତ ଲାଗୁଛି ମୁଁ ଏପଟେ ସେପଟେ ଚାଲି ଚାଲି ମୁଁ ଥକିଉ ନାହିଁ। ସୁଲେଖା ସ୍ୱାମୀ କହେ, ସୁରେଖା ଏ କପ୍ ଚା ପିଇ ତମ ହାତକୁ ଉଠାଯାଉ ନାହିଁ, ବହୁତ ହେଇଗଲାଣି। ରାଜୁ କାମରେ ଚାଲିଯାଏ। ଗୋଟିଏ ବୁଢ଼ୀମା ଆସେ ଆଉ କହେ, ପୁଅ ବୁଢ଼ୀମାକୁ ଭିକ୍ଷା ଦେବୁ, ବହୁତ ଭୋକ ଲାଗୁଛି। ରାଜୁ କହେ, ରହ ମା, ମୋର ସ୍ତ୍ରୀକୁ କହିଦଉଛି। ତାର ସ୍ତ୍ରୀକୁ ଡାକେ ଆଉ କହେ, ଆଉ ସେ କାମରେ ଚାଲିଯାଏ। ସୁଲେଖା ଆସେ ଆଉ କହେ, ଶାନ୍ତିରେ ବି ବସିବାକୁ ଦଉନାହାନ୍ତି। ବୁଢ଼ୀମା କହେ, କ'ଣ ହେଲା ଝିଅ, ବହୁତ ବ୍ୟସ୍ତ ଲାଗୁଛ, ରୁଟି ନାହିଁ ତ ଦିଅ ନାହିଁ, କିଛି କଥା ନାହିଁ, ମୁଁ ଏମିତି ହିଁ ଚାଲିଯିବି। ସୁଲେଖା କହେ, ରୁଟି ତ ନେଇକି ଯାଅ, ମୁଁ ଏଇଠି ପାଇଁ ବ୍ୟସ୍ତ ନାହିଁ, ଦିନ ସାରା ଏଇଠିକୁ ସେଇଠିକୁ ଚାଲି ଚାଲି ଦୌଡ଼ି ଦୌଡ଼ି ସେଇଠି ପାଇଁ ବ୍ୟସ୍ତ ରହୁଛି। ଗୋଟିଏ ଏମିତି ଉପାୟ ମିଳିଯାଆନ୍ତା କି ଗୋଟିଏ ଜାଗାରେ ବସି ସବୁ କାମ ଏକାଠି କରନ୍ତି, ତା ବେଲେ ମୋତେ ଆରାମ ଟିକେ ମିଳନ୍ତା। ମୋର ଏତେ ଲମ୍ବା ହାତ ତ ନାହିଁ କି ସବୁ କାମ ଏକାଠି କରିବି, ମୋର ଛୋଟ ଛୋଟ ହାତ ଦୁଇଟା ଅଛି, ଆପଣ କହନ୍ତୁ। ବୁଢ଼ୀମା କହେ, ଆଚ୍ଛା ତ ଏଇ କଥା, ତ ତମର ହାତ ଲମ୍ବା ହେଇଗଲେ ତମେ ଖୁସି ରହିବ ତ, ତମର ସବୁ ପରିଶାନି ଦୂର ହେଇଯିବ। ସୁରେଖା କହେ, ଆରେ ବହୁତ ମଜା ହିଁ ମଜା ଆସିବ, ଯଦି ମୋର ହାତ ଲମ୍ବା ହେଇଯିବ, କିଛି ପ୍ରକାର କାମ ବି ମୁଁ ବସିକି ତୁରନ୍ତ କରି ପକେଇବି ଚୁଟକିରେ। ବୁଢ଼ୀମା କହେ, ଠିକ ଅଛି, ତାହେଲେ ଆଜିଠୁ ତମର ହାତ ଲମ୍ବା ହେଇଯିବ। ଦେଖୁ ଦେଖୁ ସୁରେଖାର ହାତ ଲମ୍ବା ହୋଇଯାଏ। ସୁରେଖା ଘର ଭିତରକୁ ଆସିଯାଏ ଆଉ ବୁଢ଼ୀମା ସେଇଠି ଗାୟବ ହୋଇଯାଏ। ସେଇ ସମୟରେ ସୁଲେଖାର ସ୍ୱାମୀ ବି ଘରକୁ ଆସିଯାଏ। ଆଉ ସୁଲେଖା କହେ, ଆରେ ବା, ଏବେ ତ ବହୁତ ଭଲ ହେଲା, ମୁଁ ଘରେ ବସି ବସି ସବୁ କାମ କରିବି। ସେଇ ସମୟରେ ତା ସ୍ୱାମୀ କହେ, ଆରେ ତମ ହାତ ଏତେ ଲମ୍ବା କେମିତି ହେଲା? ସେ ସବୁ ସତ କଥା କହିଦିଏ। ଆଉ ସୁଲେଖା ଘରେ ବସି ବସି ସବୁ କାମ କରୁଥିଲା, ଆଉ ରାଜୁ ବି ତାକୁ କିଛି କହିଲା ନାହିଁ। କିଛି ଦିନ ଗଲା ପରେ ଗାଁ ଲୋକେ ବି ଜାଣିଗଲେ ଆଉ ସୁଲେଖାର ଲମ୍ବା ଲମ୍ବା ହାତ ଅଛି। ଆଉ ତାଙ୍କ ଗାଁ ତାକୁ କହିଲେ ଏ ଲମ୍ବା ହାତ ବାଲି ବୋହୂ। ଏମିତି ଗୋଟିଏ ଦିନ ରାଜୁ ଘରକୁ ଆସୁଥିଲା ଆଉ ତା ବଡ଼ ମା ତା ପାଖରୁ ଗଲେ ଆଉ ଆସିକି ତା ସ୍ତ୍ରୀକୁ କହିଲା, ଆରେ ବଡ଼ ମା କାହିଁକି ଆସିଥିଲେ ଘରକୁ? ତାର ସ୍ତ୍ରୀ କହିଲା, ଆରେ କାହିଁକି ଆସିଥିଲେ ମାନେ? ସେ କହିଲା, ସେ ଲାଜିକି କହିଲା। ଆଉ ରାଜୁ କହିଲା, ମୁଁ ଯାହା ଭାବୁଛି ସେଇଟା ସତ? ହଁ, ତମେ ଯାହା ଭାବୁଛ ସେ ସତ, ମୁଁ ମା ବନିବାକୁ ଯାଉଛି ଆଉ ତମେ ବାପା ବନିବାକୁ ଯାଉଛ। ଏମିତି କହିଲାକୁ ସେ ତା ସ୍ୱାମୀ କହିଲା, ଆରେ ତମେ ବହୁତ କାମ କରିବ ନାହିଁ, ତମେ ଘରେ ବସିବ, ବହୁତ ରେଷ୍ଟ ନିଅ। ଏମିତି କହିଲାକୁ ସୁରେଖା କହେ, ଆରେ ତମେ କାହିଁ ଏତେ ଚିନ୍ତା କରୁଛ, ମୋ ହାତ ଅଛି ନା, ମୋ ହାତ ଥିବାରୁ ମୁଁ କାହିଁକି ଏତେ ଚିନ୍ତା କରିବି, ମୁଁ ଘରେ ବସି ବସି ସବୁ କାମ କରିବି। ଏମିତି ଗଲା ନ ଯେମିତି ଦିନ ବିତିଲା, 9 ମାସ ହେଲା।
9 ମାସ ହେଲା ପରେ ସୁଲେଖା ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ କଲା। ତାପରେ ତା ସ୍ୱାମୀ କହିଲା, ପୁଅଟା ତ ବହୁତ ସୁନ୍ଦର ହେଇଛି, ପୁରା ମୋତେ ନେଇ ଆସିଛି। ମୋ ଚେହେରା, ତା କାନ, ତା ଆଖି ସବୁ ମୋ ପରି, ପୁରା ମୋତେ ଏକା ନେଇ ଆସିଛି। ଏମିତି କହିଲାକୁ ସୁଲେଖା ନାହିଁ, ତା ଆଖି ତ ମୋ ଭଳି ଦେଖିଲ, ମୁଁ ଦିଅ ତ, ମୁଁ ତ ଦେଖେ କେମିତି ଦିଶୁଛି ମୋ ପୁଅ। ଏମିତି କହିଲାକୁ ଯେତେବେଳେ ତା ହାତକୁ ଧରିଥିଲା, ତା ହାତ ଲମ୍ବାର ଯୋଗୁଁ ସେ ତା ପାଖକୁ ନେଇ ପାରିଲା ନାହିଁ। ଆଉ ସେ ବହୁତ କାନ୍ଦିଲା ଆଉ କହିଲା, ଆରେ, ମୋ ପୁଅକୁ ମୁଁ ମୋ ଛାତିରେ ଲଗେଇ ପାରୁନି, ମୁଁ ତାକୁ ଗେହ୍ଲେ କରିପାରୁନି। ମୁଁ ଏ ହାତ ଥାଇକି ଲାଭ କ'ଣ ଯେ ମୋ ପୁଅକୁ ମୁଁ ଧରି ପାରୁନି, ମୁଁ ସ୍ନେହ କରିପାରୁନି, ମୁଁ ଭଲ ପାଇବା ଦେଇପାରୁନି। ଏ ଶୁଣୁଛ, ମୋ ଏ ହାତ ଦରକାର ନାହିଁ, ମୋତେ ମୋ ପୁଅ ଦରକାର, ମୋ ପୁଅକୁ ମୁଁ ଗେଲ କରିବି। ଏମିତି କହିଲାକୁ ତା ସ୍ୱାମୀ କହିଲା, ଆରେ ସୁଲେଖା, ତମ ଏ ତ ଇଚ୍ଛା ଥିଲା କି ତମେ ଘରେ ବସି ବସି କାମ କରିବି, ତମ ଫାଇଦା ପାଇଁ ତ ତମକୁ ଏ ହାତ ମିଳିଛି, ତମେ ଏବେ କହିଲେ କ'ଣ ହବ? ତମେ ଲେଟ୍ କରିଦେଲଣି। ଏମିତି କହିଲାକୁ ସେ ବାହାରେ ଯାଇକି ବସି କାନ୍ଦୁଥିଲା। ସେ ସମୟରେ ବୁଢ଼ୀମା ଆସିଲା ଆଉ କହିଲା, ଆରେ ଝିଅ, ତୁ ଆଜି ବି ପୁରା ଦୁଃଖରେ ଅଛୁ, କଥା କ'ଣ? ସେଇଦିନ ବି ତୁ ଦୁଃଖରେ ଥିଲୁ, ଆଜି ବି ଦୁଃଖରେ ଅଛୁ। ମୁଁ ଏ ବାଟେ ଯାଉଥିଲି ଆଉ ତୋ ସହିତ କଥା ହେଇକି ମୁଁ ଯିବି ବୋଲିକି ଭାବିଥିଲି ଆଉ ପଚାରିବି ଥିଲି କି ତୋ ମୁଁ ଯୋଉ ହାତ ଦେଇଥିଲି ସେ ହାତରେ ତୁ ଖୁସି ଅଛୁ କି ନାହିଁ। ମୋତେ ଯାହା ଲାଗୁଛି ତୁ ଖୁସି ବି ଏବେ ନାହୁଁ। ଏମିତି କହିଲାକୁ ସୁଲେଖା କହେ, ମା ଜି, ମୋତେ କ୍ଷମା କରିଦିଅ ଆଉ ମୋତେ ଏଇ ହାତ ଦରକାର ନାହିଁ। ମୋ ପୁଅକୁ ମୁଁ ଗେଲ କରିପାରୁନି, ମୁଁ ତାକୁ ସ୍ନେହ କରିପାରୁନି, ଏ ହାତ ଥାଇକି ଲାଭ କ'ଣ ମା? ମୋତେ ଦରକାର ନାହିଁ, ମୋତେ ମୋ ପୁଅ ଦରକାର। ଏମିତି କହି ବହୁତ ଗୁହାରି କଲା। ତାପରେ ବୁଢ଼ୀମା କହିଲା, ହଉ ଠିକ୍ ଅଛି ତାହେଲେ। ତାପରେ ଏମିତି କହିଲା ପରେ ସେ ହାତ ଛୋଟ ଛୋଟ ହେଇଗଲା ଆଉ କହିଲା, ଦେଖ ମା ଝିଅ, ଭଗବାନ ଆମକୁ ଯେତିକି ଦେଇଛି ସେତିକିରେ ଆମେ ସନ୍ତୁଷ୍ଟ ରହିବା କଥା। ଯଦି ଆମେ ଫାଇଦା ପାଇଁ ଆଗ ଆଉ କିଛି କରିବା, ତାହେଲେ ଆମ ହିଁ କ୍ଷତି ହେବ। ଏମିତି କହିଲା।